କେବେ କେବେ ସ୍ୱାମୀ ସ୍ତ୍ରୀଙ୍କ ଆମ୍ନା ସାମ୍ନା ଏଭଳି ସମୟରେ ହୋଇଯାଏ ଯେ ଦୁଇ ଜଣ କିଛି କରିପାରିନଥାନ୍ତି। ଏଭଳି ଏକ ଘଟଣା ଘଟିଛି ଉତ୍ତରାଖଣ୍ଡର କାଶୀପୁରରେ। ଏଠାରେ ଜଣେ ସ୍ୱାମୀ କଲଗାର୍ଲ ଡାକିଥିଲେ, କିନ୍ତୁ ସାମ୍ନାକୁ ଆସିବା ପରେ କଲଗାର୍ଲ ଜଣକ ତାଙ୍କ ସ୍ତ୍ରୀ ବାହାରିଥିଲେ। ସୂଚନା ଅନୁଯାୟୀ, କାଶୀପୁରର ଜଣେ ଯୁବକ ଦଲାଲ ମାଧ୍ୟମରେ କଲଗାର୍ଲ ଡାକିଥିଲେ। ଏହାପରେ ଦଲାଲ ଜଣକ ଉକ୍ତ ଯୁବକଙ୍କ ନିକଟକୁ ଏକ କଲଗାର୍ଲ ପଠାଇ ଦେଇଥିଲେ। କିନ୍ତୁ କଲଗାର୍ଲ ସାମ୍ନାକୁ ଆସିବା ପରେ ସେ ଉକ୍ତ ଯୁବକଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଥିଲା। ଏହାପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଦୁହେଁ ଦୁହିଁଙ୍କ ବିରୁଦ୍ଧରେ ଥାନାରେ ଏତଲା ଦେଇଛନ୍ତି। ତେବେ କିଛି ଦିନ ପୂର୍ବରୁ ଦିନେଶପୁରରେ ରହୁଥିବା ଜଣେ ଯୁବକ ବିବାହ କରି କାଶୀପୁରର ଆଇଟିଆଇ କ୍ଷେତ୍ରରେ ରହୁଥିବା ଜଣେ ଯୁବତୀଙ୍କୁ ବିବାହ କରିଥିଲେ। କିନ୍ତୁ ବିବାହ ପରେ ମଧ୍ୟ ସ୍ତ୍ରୀ ତାଙ୍କ ସ୍ୱାମୀ ପାଖରେ ନ ରହି ବାରମ୍ବାର ବାପ ଘରେ ଯାଇ ରହୁଥିଲେ। ତାପରେ ସେହି ଯୁବକଙ୍କୁ ତାଙ୍କ ପତ୍ନୀଙ୍କର ଜଣେ ବନ୍ଧୁ କହିଥିଲେ ଯେ ତାଙ୍କ ପତ୍ନୀ କଲଗାର୍ଲ କାମ କରୁଛନ୍ତି ବୋଲି। ଏହାପରେ ସ୍ୱାମୀ ଜଣକ ତାଙ୍କ ସ୍ତ୍ରୀ କାମ କରୁଥିବା ଶ୍ୟାମପୁରରେ ଜଣେ ମହିଳା ଦଲାଲକୁ ହ୍ୱାଟ୍ସଆପ୍ ଜରିଆରେ ସମ୍ପର୍କ କରିଥିଲେ। ଦଲାଲକୁ ସେ କହିଥିଲେ ଯେ ତାଙ୍କୁ ଜଣେ କଲଗାର୍ଲ ଦରକାର। ଏହାପରେ ମହିଳା ଦଲାଲ ତାଙ୍କୁ କିଛି ମହିଳାଙ୍କ ଫଟୋ ଦେଖାଇଥିଲେ। ସେହି ଫଟୋ ମଧ୍ୟରୁ ଯୁବକ ଜଣକ ତାଙ୍କ ପତ୍ନୀଙ୍କୁ ହିଁ ବାଛିଥିଲେ। ଏହାପରେ ଯୁବକ ଜଣକ ତାଙ୍କ ପତ୍ନୀଙ୍କ ଫଟୋ ଦେଖି କହିଥିଲେ ଯେ ଏହି ମହିଳାକୁ ବୁକ୍ କର ଏବଂ ଏହି ଠିକଣାରେ ପଠାଇ ଦିଅନ୍ତୁ। ଫଳରେ କଲଗାର୍ଲ କାମ କରୁଥିବା ସ୍ତ୍ରୀ ଜଣକ ସ୍ୱାମୀଙ୍କ ଟ୍ରାପ୍ରେ ଫସି ଯାଇଥିଲେ ଏବଂ ସ୍ୱାମୀ ଦେଇଥିବା ଠିକଣା ସ୍ଥଳରେ ଆସି ପହଞ୍ଚି ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମାରପିଟ ହୋଇଥିଲା, ଝଗଡ଼ା ହୋଇଥିଲା ଏବଂ ଦୁହେଁ ଦୁହିଁଙ୍କ ନାଁରେ କେସ୍ ରୁଜୁ କରିଥିଲେ।